ଛଣଗିରି ଅଳଙ୍କାର ଦୋକାନ ଲୁଟ ଘଟଣାର ପର୍ଦ୍ଦାଫାଶ, ୪ ଗିରଫ, ଆଉ ୬ ଫେରାର। ପୁଲିସକୁ ମିଳିଲା ୯୦୦ ଗ୍ରାମ ୬୫୦ ସୁନା, ୨୩୬୩ ଗ୍ରାମ ୯୪୦ ରୂପା, ନଗଦ ୯,୪୫,୦୦୦ ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଏକ ଜୀବନ୍ତ ଗୁଳି, ଏକ ଭୁଜାଲି। ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ଅନ୍ତର୍ଗତ ଛଣଗିରି ସ୍ଥିତ ସାଇ ସୋନୁ ଅଳଙ୍କାର ଦୋକାନରୁ ଗତ ମାସ ୨୪ ତାରିଖ ଦିନ ୨ଟା ସମୟରେ ୮ ଜଣ ଲୁଟେରା ଆସି ବନ୍ଧୁକ ଓ ବୋମା ଫୁଟାଇ ୧୧ କେଜି ୫୦୦ ଗ୍ରାମ ଓ ୫ କେଜି ରୂପା ଅଳଙ୍କାର ପ୍ରାୟ ସାଢେ଼ ୧୧ କୋଟି ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ କରି ନେବା ସହିତ ନଗଦ ଟଙ୍କା ନେଇଯାଇଥିଲେ। ପୁଲିସ ତ୍ୱରିତ ପଦକ୍ଷେପ ନେଇ ଉକ୍ତ ଦିନ ନୂଆ କରି ଯୋଗଦାନ କରିଥିବା ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକ୍ଷକ ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ସମୁଦାୟ ୫ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଦିଗକୁ ତର୍ଜମା କରି ଚଢ଼ାଉ କରାଯାଇଥିଲା। ଶେଷରେ ପୁଲିସକୁ ସଫଳତା ମିଳିଥିଲେ ବି ଡକାୟତି ସୁନାର ମାତ୍ର ୧୦ ଭାଗ ସୁନା ଅଳଙ୍କାର ମିଳିଥିବା ବେଳେ ୩ ଜଣ ଲୁଟେରା ଓ ଜଣେ କ୍ରେତାକୁ ଗିରଫ କରାଯାଇଛି। ଆହୁରି ୬ ଜଣ ଲୁଚି ବୁଲୁଛନ୍ତି। ସମ୍ପୃକ୍ତ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ ଓ ଆଉ ଲୁଟ୍ ସାମଗ୍ରୀକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ଆଜି ଖୋର୍ଦ୍ଧା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଡିଆଇଜି ସତ୍ୟଜିତ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁଲିସ ଜଂକିଆ ଥାନା କେସ୍ ନମ୍ବର ୨୯୭ ତାରିଖ ୨୪/୮/୨୫, ଧାରା ୩୧୦(୨) ବିଏନ୍ଏସ୍, ଧାରା ୨୫, ୨୭ ଅସ୍ତ୍ରଶସ୍ତ୍ର ଆଇନ, ୫ ଏସ୍ ଆଇନ ଅନୁଯାୟୀ ପୁଲିସ ତଦନ୍ତ କରି ଖୋର୍ଦ୍ଧା, ପୁରୀ ଓ କଟକ ଅଞ୍ଚଳରୁ ୪ ଜଣ ଲୁଟେରାଙ୍କୁ ଗିରଫ କରିଛି। କଟକ ଜିଲ୍ଲା ବେଣ୍ଟକର ଥାନା ୪୨ ମୌଜାର ଝିଙ୍କିରିଆ ଗ୍ରାମର ବିଶ୍ୱଜିତ ପଟ୍ଟନାୟକ ଓରଫ ଲକି ପି ସରୋଜ କୁମାର ପଟ୍ଟନାୟକ ଠାରୁ ୩୧୯ ଗ୍ରାମ ୭୩୦ ମିଲି ସୁନା, ୯୬୮ ଗ୍ରାମ ରୂପା, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି ଓ ନଗଦ ୮ ଲକ୍ଷ ଟଙ୍କା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା କଇଁଫୁଲିଆ ଗ୍ରାମର ଅଶୋକ ସେନାପତି ଓରଫ ବୁଲୁ ପି ସଂସାରୀ ସେନାପତି ଠାରୁ ୨୦୭ ଗ୍ରାମ ୮୬୦ ମିଲି ସୁନା, ୯୪୦ ଗ୍ରାମ ରୂପା ଓ ନଗଦ ୧,୪୫,୦୦୦ ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଭୀମପଡ଼ା ଟାଙ୍ଗିସାହିର ଚନ୍ଦନ ନାୟକ ପିତା କେଶବ ନାୟକ ଠାରୁ ୧୩୪ ଗ୍ରାମ ୬୭୦ ମିଲି ସୁନା, ୫୪୬ ଗ୍ରାମ ରୂପା ଓ ବୋଲଗଡ଼ ସମ୍ପପୁର ଗ୍ରାମର ନବ ସାହୁ ପି ରବି ସାହୁ ଠାରୁ ୨୩୮ ଗ୍ରାମ ୩୯୦ ମିଲି ସୁନା ଜବତ ହୋଇଛି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ମିଳିଥିଲେ ବି ପୋଲିସ ପକ୍ଷରୁ ଏହାକୁ ତଦନ୍ତରେ ବାଧା ଉପୁଜିବା ଦୃଷ୍ଟିରୁ ପ୍ରକାଶ କରାଯାଇ ନଥିବା କୁହାଯାଉଛି। ଆଜି ୩ ଜଣ ଡକାୟତ ଓ ଜଣେ କ୍ରେତାକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ୬ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ଠିକଣା ସ୍ପଷ୍ଟ ଜଣାପଡୁ ନଥିବା ବେଳେ ନୟାଗଡ଼ ଅଞ୍ଚଳର ୨ ଜଣ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଜଣେ, ପୁରୀ ଜିଲ୍ଲା କଣାସ ଅଞ୍ଚଳର ଜଣେ ସନ୍ଦିଗ୍ଧ ଥିବା ପୁଲିସ ସୂଚନାରୁ ଜଣାପଡ଼ିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ସତ୍ୟଜିତ ନାୟକ, ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି, ଖୋର୍ଦ୍ଧା ସଦର ଏସ୍ପି ନିହାର ରଞ୍ଜନ ପ୍ରଧାନ, ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଆଇଆଇସିମାନେ ଉପସ୍ଥିତ ଥିଲେ। ପ୍ରକାଶ କି ଗତ ମାସ ୨୪ ତାରିଖରେ ଦିନ ୨ଟା ବେଳେ ୪ଟି ବାଇକରେ ୮ ଜଣ ଡକାୟତ ଖୋର୍ଦ୍ଧା ଜିଲ୍ଲା ଛଣଗିରି ସ୍ଥିତ ସାଇ ସୋନୁ ଅଳଙ୍କାର ଦୋକାନକୁ ଆସିଥିଲେ। ସେମାନେ ସମସ୍ତେ ମୁଣ୍ଡରେ ହେଲମେଟ୍ ଓ ମୁହଁରେ ମାସ୍କ ପିନ୍ଧିବା ସହିତ ୨ ଜଣ ଦୋକାନ ବାହାରେ ରହି ସମସ୍ତ ଘଟଣା ଅନୁଧ୍ୟାନ କରୁଥିବା ବେଳେ ଦୋକାନ ମଧ୍ୟକୁ ୬ ଜଣ ଡକାୟତ ପଶି ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ଭୟଭୀତ କରାଇ ଏକ ବସ୍ତାରେ ସମସ୍ତ ଗହଣା ଭର୍ତ୍ତି କରିଥିଲେ। ସେହି ସମୟରେ ଜଣେ ମହିଳା ସେଲ୍ସମ୍ୟାନ୍ କୌଶଳକ୍ରମେ ପଛପାଖ ଦ୍ୱାରରେ ବାହାରକୁ ଆସି ପାଟି କରି ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଥିବା ବେଳେ ବାହାରେ ଜଗି ରହିଥିବା ଅନ୍ୟ ୨ ଜଣ ଡକାୟତ ଉକ୍ତ ଯୁବତୀ ଜଣକୁ ବନ୍ଧୁକ ଦେଖାଇ ଗହଳି ନ କରିବାକୁ ମାରପିଟ କରିଥିଲେ। ପାଖରେ ଥିବା ଏଟିଏମ୍ରୁ ସରପାରି ଗ୍ରାମର ରାଜା ପ୍ରଧାନ ଟଙ୍କା ଉଠାଉଥିବା ବେଳେ ଯୁବତୀଙ୍କୁ ମାଡ଼ ମାରିଥିବା ଦେଖି ବିରୋଧ କରିବାରୁ ତାଙ୍କ ଦେହକୁ ଦୁର୍ବୃତ୍ତମାନେ ଗୁଳି ମାରିବାରୁ ସେ ଗୁରୁତର ହୋଇପଡ଼ିଥିଲେ ଓ ତାକୁ ଦୋକାନ ମଧ୍ୟରେ ବସାଇଥିଲେ। ସେଠାରୁ ସମସ୍ତ ସୁନା ଗହଣା ନେଇ ଡକାୟତ ପଳାଇବା ବେଳେ ୨-୩ଟି ବୋମା ଫୁଟାଇଥିବା ବେଳେ ସେମାନେ ପୂର୍ବ ପ୍ରସ୍ତୁତି ମୁତାବକ ଜଙ୍କିଆ କିମ୍ବା ସିକୋ ବାଟେ ଥାନା ଫାଣ୍ଡି ଥିବାରୁ ସେମାନେ ଟାଙ୍କଳ ଦେଇ ଫେରାର ହେବାରେ ସଫଳ ହୋଇଥିଲେ। ଦୋକାନ ମାଲିକ ପୁଷ୍ପ ରଞ୍ଜନ ସାହୁଙ୍କ ପତ୍ନୀ ଅରୁନ୍ଧତୀ ସାହୁଙ୍କ ଅଭିଯୋଗ ଅନୁଯାୟୀ ଡକାୟତମାନେ ସମୁଦାୟ ୧୧ କେଜି ୫୦୦ ଗ୍ରାମ ସୁନା ଓ ୫ କେଜି ରୂପା ଅଳଙ୍କାର ଲୁଟ୍ କରିଥିଲେ, ଯାହାର କି ଆନୁମାନିକ ମୂଲ୍ୟ ୧୧ କୋଟି ୫୫ ଲକ୍ଷ ଟଙ୍କା ହେବ। ଲୁଟ୍ ଦିନ ରବିବାର ହୋଇଥିବାରୁ ପାଖରେ ସବୁବେଳେ ଗହଳି ରହୁଥିବା ଷ୍ଟେଟ୍ ବ୍ୟାଙ୍କ ଛୁଟି ଥିବା ଓ ଅନ୍ୟାନ୍ୟ ସମସ୍ତ ଘଟଣାକୁ ଲକ୍ଷ୍ୟ କରି ଡକାୟତମାନେ ଏହି ଘଟଣାକୁ ଘଟାଇ ସହଜରେ ଖସିଯିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳକୁ ଖୋର୍ଦ୍ଧାରେ ନୂତନ କରି ଯୋଗଦାନ କରିଥିବା ଏସ୍ପି ବିବେକାନନ୍ଦ ଶର୍ମା, ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଜଙ୍କିଆ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପୁଲିସ ଷ୍ଟେସନ୍ସ ଅଣ୍ଡର ଲିଡରସିପ୍ରେ ଆମର ଯେଉଁ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ ଟିମ୍ସ କରିକି ଡିଫରେଣ୍ଟ ପ୍ଲେସ୍ରେ ଯାଇକରି ଆମର ରେଡ୍ କରିଥିଲା। ରେଡ୍ କଲା ପରେ ଆମର ୪ ଜଣ ଏକ୍ୟୁଜ୍ କେସେସରେ ଧରା ପଡ଼ିଥିଲେ and huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି seize ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକି ଆଇଡେଣ୍ଟିଫାଏ କରିକି କେସ୍ଟାକୁ ଟ୍ରାକ୍ କରାହେଇଥିଲା ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଆରେଷ୍ଟ କରାହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrest.
Sir, ଏଥିପାଇଁ କ'ଣ ଅପରେସନର କିଛି ନେମ୍ ଦିଆଯାଇଛି ସାର୍?
ଅପରେସନ୍ ଆମେ କରିଥିଲୁ ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ୍ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି very much serious about this case because sending a wrong signal on the public. ତେଣୁ
16 ଲଗାତାର ସାର୍ କଣ୍ଟିନ୍ୟୁ ଏଭଳି ସାର୍ କେସେସ୍ ଦେଖିବାକୁ ମିଳୁଛି ସାର୍, ତ ତାକୁ ସାର୍ ରୋକିବା ପାଇଁ ବୋଲି ସାର୍ ପ୍ରଶାସନ କ'ଣ?
ତାକୁ ରୋକିବା ପାଇଁ preventive policing actions not only in Khordha district, central ଜୋନ୍ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଏବେ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ ଆଲର୍ଟ କରାହେଇଛି। ଯେଉଁ ପ୍ରିଭେଣ୍ଟିଭ୍ ପୋଲିସିଂ ଅଛି ଆଣ୍ଡ ବେସିକ୍ ପୋଲିସିଂ ଅଛି, ଯେଉଁଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ୍ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ୍ ଯେଉଁଟା ଅଛି ସେଗୁଡ଼ାକରେ ଆମର ପୁଲିସ ଆଲର୍ଟ ରହିକିରି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମର ନେବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତାର ମାଧ୍ୟମରେ ମଧ୍ୟ ଯେଉଁ ଅପରେସନ୍ ଗଜ ଆମର ଅଛି ଡ୍ରଗ୍ସ ସିଜର, ସେଥିରେ ମଧ୍ୟ ଇଷ୍ଟର୍ଣ୍ଣ ରେଞ୍ଜରେ ପୁରୀ ଅର୍ ଆମର ନୟାଗଡ଼ରେ already brown sugar 160. In the continuation of that enforcement activities, Khordha district police or seven bikes ମଧ୍ୟ ସିଜ୍ କରିଛି। ସେଟା ଡ୍ୟୁରିଂ ଚାନ୍ସ ନାକା ବ୍ଲକିଂ ଯେଉଁଟା ଅଛି, ଚେକିଂ କଲା ବେଳକୁ ଆମେ ପାଇଲୁ ଦୁଇଟା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ର ବାଇକ୍। ଚାଲକି ଆସିଛି ତାର ନମ୍ବର 397। ଆମର ଡକାୟତି ହେଇଥିଲା। ଡକାୟତି ସେକ୍ସନରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟ କେସ୍ ହେଇଥିଲା। ଏଥିରେ ଦେଖିଲେ ଆପଣ ତିନି ଜଣ ଚାରି ଜଣ ଟୋଟାଲ ଆରେଷ୍ଟ। ବେସିକାଲି ଏସ୍ପିଙ୍କ ଲିଡରସିପ୍, ଆମର SDPO Khordha Balugaon, IIC Jankia, IIC Sadar, Nirakharpur, Balugaon, Ranpur, Tangi, ଆମର ଯେଉଁ ନୟାଗଡ଼ ଏସ୍ପି ମାନେ ମଧ୍ୟ ଅଛନ୍ତି, ଯେଉଁ ପର୍ଟିକୁଲାରଲି ନୟାଗଡ଼, କଟକ, ସମସ୍ତଙ୍କର ଟିମ୍ ଏଫର୍ଟରେ, ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟରେ ପରିଶ୍ରମ କରିକି କେସ୍ଟାକୁ ବ୍ଲାଇଣ୍ଡ କେସ୍ ଟାଇପ୍ର ଡିଟେକ୍ଟ କରିକି ଭେରିୟସ୍ ଜାଗାରେ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ ଏସବୁ ଜାଗାରେ ଟିମ୍ ଯାଇକି ସ୍ପେଶାଲ ସ୍କ୍ୱାଡ଼ର ପିଲା ଯାଇଛନ୍ତି, ଆଇଆଇସି ମାନେ ଅଛନ୍ତି, ଏସ୍ପି ମାନେ ଇନଭଲ୍ଭ ଅଛନ୍ତି, ଖୋର୍ଦ୍ଧା ଏସ୍ପି ଇନଭଲ୍ଭ ଥିଲେ। ତେଣୁ ଡିଷ୍ଟ୍ରିକ୍ଟ ଏସ୍ପି ବହୁତ ପରିଶ୍ରମ କରିଥିଲେ, ପୁଲିସ ସେଟା ସିରିୟସଲି ନେଇଥିଲା। ତାପରେ ଡିଟେକ୍ସନ୍ ହେଇଛି କେସ୍ଟା। ଏଇଟ୍ ଆକ୍ୟୁଜ୍ ଆଇଡେଣ୍ଟିଫାଏ ହେଇଛନ୍ତି, ତା ଭିତରୁ ଚାରି ଜଣ ରେଡ୍ ଟେଷ୍ଟ ଆମର ଆରେଷ୍ଟ ଅଲରେଡ଼ି ହେଇଯାଇଛନ୍ତି। ସିଜର ପାଖାପାଖି 1 kg gold, 2.5 kg silver, ତାପରେ କ୍ୟାସ୍ ପାଖାପାଖି 9.5 ଲକ୍ଷ ଟଙ୍କା ସିଜର ହେଇଛି। ଲାଇଭ୍ ଆମ୍ୟୁନିସନ୍ସ, ଭୁଜାଲି, ବିଭିନ୍ନ ପ୍ରକାର ସେ ଯେଉଁ ଏକ୍ସପ୍ଲୋଜିଭ ତାର କାଗଜପତ୍ର ସବୁ ସିଜ୍ କରିକି ଖୋର୍ଦ୍ଧା and additional SP Khordha, SDPOs and IIC ବହୁତ ପରିଶ୍ରମ କରିଥିଲେ and ବହୁତ ସିରିୟସଲି ନିଆହେଇଛି। Rest of the accused ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ିବେନି और ପ୍ରପର ଆକ୍ସନ୍ ଆଣ୍ଡ କେସ୍ଟା ଏବେ ଫର୍ଦର ଇନଭେଷ୍ଟିଗେସନ୍ ଅଛି।